ଭିଡ଼ିଓ ମାନୁ।
ମାରୁଥିବା।
ମାରୁ।
ଚାଲିଥିବା।
କାର୍ଯ୍ୟ ବ୍ୟସ୍ତତାରେ ମୋର କାର୍ଯ୍ୟ ଯାଇଛନ୍ତି ବୁଲି। ହେଲେ କାହିଁ କେତେବେଳୁ ଗଲାଣି ଲକ୍ଷ୍ମଣ ସୁଗ୍ରୀବଙ୍କ ପାଶ। କିଛି ଅଘଟଣ, କିଛି ଅଘଟଣ ଘଟିଲା କି ତାହାର?
କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ନମ ସୁଗ୍ରୀବ।
କିଛି ଅପମାନ, କିଛି ଅପମାନ ଦେଇଛନ୍ତି ମୈତ୍ର କୁମର?
ନା ନା ଭ୍ରାତା, ଆପଣଙ୍କ କଥା ମାନି ଯାଇଥିଲି ମୁଇଁ କିଷ୍କିନ୍ଧାର ରାଜସିଂହ ଦ୍ୱାର। ହଁ ଭ୍ରାତା, ଯାଇଥିଲି ମୁଇଁ କିଷ୍କିନ୍ଧାର ରାଜସିଂହ ଦ୍ୱାର। ଭ୍ରାତା, ସେ ଦ୍ୱାରପାଳ ପଥ ନ ଛାଡ଼ିଲା ମତେ। ହଁ ଭ୍ରାତା, ତେଣୁ କ୍ରୋଧେ ଟଙ୍କାଇଥିଲି ମୋର ସାରାସନ। ଭ୍ରାତା, ଭୟରେ କମ୍ପି ଉଠିଥିଲା କିଷ୍କିନ୍ଧାର ରାଜସିଂହ ଦ୍ୱାର। ଭ୍ରାତା, ଅନେକ ଅନେକ ପ୍ରବୋଧନା କଲେ ମହାରାଣୀ ତାରା। ଶେଷରେ ବେଶିଛନ୍ତି ଆପଣଙ୍କ ପାଶ ଭ୍ରାତା, ଆପଣଙ୍କ ପାଶ। ଭ୍ରାତା, ମତେ ଏବେ ଦିଅନ୍ତୁ ଆଦେଶ, ଏଇ ମିତ୍ର ଧରି ସୁଗ୍ରୀବକୁ ପେଶିବି ମୁଁ ଯମର ଭୁବନ, ଯମର ଭୁବନ।
ପ୍ରଭୁ, କିଛି ଦିନ ରାଜବ୍ୟାସ ହୋଇଯାଇଥିଲି ଅନ୍ଧ। ପ୍ରଭୁ, କରୁଛି ଶପଥ, ନିଶ୍ଚିତ ନିଶ୍ଚିତ ମାସକ ମଧ୍ୟରେ ଖୋଜି ଆଣିଦେବି ଜନକ ନନ୍ଦିନୀ।
ବାବୁରେ ସୌମିତ୍ରୀ, ଶାନ୍ତ ହୁଅ ରେ ଭାଇ।
ଭ୍ରାତା।
ଶାନ୍ତ ହୁଅ। ଏ ମନ୍ଦ ବିଧାତା, ଏ ମନ୍ଦ ବିଧାତା ଯାହା ଲେଖିଛି କପାଳେ,
ଭ୍ରାତା,
ତାହା ହୋଇବ ନିଶ୍ଚୟ।
ନା ପ୍ରଭୁ, ନା।
ଲକ୍ଷ୍ମଣରେ।
ଭ୍ରାତା।
ଏ ମନେ ଅଛି ନା ରେ ତୋର?
କେଉଁ କଥା ଭ୍ରାତା?
ଆମ୍ଭ ଦୁହିଁଙ୍କ ସଙ୍ଗେ ଆସିଥିଲା ମୋର ପ୍ରାଣପ୍ରିୟା ଜନକ ନନ୍ଦିନୀ।
ହଁ ଭ୍ରାତା।
ବୋଧହୁଏ ବିଧାତାର ହୃଦୟ ଚାହୁଁନଥିଲା ତାହା।
ଭ୍ରାତା।
ସେଥିପାଇଁ ମୋ ପ୍ରାଣପ୍ରିୟା ଜାନକୀକୁ କେଉଁ ଦୁରାଚାରୀ ହସ୍ତରେ କରିଲା ହରଣ।
ଭ୍ରାତା।
ବାବୁରେ ସୌମିତ୍ରୀ।
ଭ୍ରାତା।
ହେଲେ ମୈତ୍ର ମୋର ଦେଇଥିଲେ ବାର୍ତ୍ତା,
ହଁ ଭ୍ରାତା।
ବର୍ଷା କାଳେ ଖୋଜିଦେବେ ପ୍ରାଣପ୍ରିୟା ମୋର।
ଭ୍ରାତା।
ବର୍ଷା କାଳ ଶେଷ ହେଲା, ପ୍ରାୟ ଏକ ମାସ ହେଲା।
ହେ ରାଜ ଦେଇଥିଲା ବାର୍ତ୍ତା, ବର୍ଷା କାଳ, ବର୍ଷା କାଳ ଶେଷ ମଧ୍ୟେ ଖୋଜିଦେବ ସୀତା। ବର୍ଷା କାଳ, ବର୍ଷା କାଳ ଶେଷ ହେବାର ପ୍ରାୟ ଏକ ମାସ ବିତିଗଲା। ଯେବେ ଯେବେ ଖୋଜି ନ ଦେଇପାରିବ ଜନକ ନନ୍ଦିନୀ, ବୃଥା ଦେଖି ପାଇଁ କରିଥିଲା ପ୍ରତିଜ୍ଞା। ହଁ, କରିଥିଲା ପ୍ରତିଜ୍ଞା।
ଶାନ୍ତ ହୁଅନ୍ତୁ ସ୍ୱାମୀକ, ଶାନ୍ତ ହୁଅନ୍ତୁ। ଏହି କ୍ଷଣି, ଏହି କ୍ଷଣି ଆସିବି।
ଲକ୍ଷ୍ମଣ, ତାକୁ ଯା ପଇସା ମାରିକି ଆସେ, ତା ବାପ ଦେଲା। ମଝିରେ ଅଛି, ସେଇ ମଝିରେ ଲକ୍ଷ୍ମଣ ଯାଇ ଚପଲ କାଢି ଯା। କେସି ମୁଣ୍ଡ ମାରି, ଏଇଠି ମାରି ଯା, ଏଇଠି ମାରି ଯା। ହଁ, ସେଇଠି।
ବିଳମ୍ବ କାହିଁକି?
ପ୍ରଭୁ,
ଚାରିଦିଗକୁ ଦୂତ କରନ୍ତୁ ପ୍ରେରଣ।
ରାମ କାର୍ଯ୍ୟ ପାଇଁ ହୁଅରେ ପ୍ରସ୍ତୁତ। ପୂର୍ବ ଦିଗକୁ ଯାତ୍ରା କର ହେ ବୀର। ଶତ ସହସ୍ର ବୀର ଆମର ସୈନ୍ୟ। ଉତ୍ତର ଦିଗକୁ ଯାତ୍ରା କର ହେ ବୀର। ମହେନ୍ଦ୍ର ଗଙ୍ଗା।
ମହାରାଜ।
ପଶ୍ଚିମ ଦିଗକୁ ଯାତ୍ରା କର ହେ ବୀର। ପ୍ରସାରିତ ତେଣୁ ବିଶେଷ ସନ୍ଦେହ ଆସେ ସେଇ ଦକ୍ଷିଣ ଦିଗରୁ।
ହଁ ମହାରାଜ।
ଶୁଣ ବୀର ଚାମ୍ବର ସୂଚନା ଅଙ୍ଗଦ ବୀର ହନୁମାନ ତୁମେମାନଙ୍କର ଆଦେଶ କରିବ ପାଳନ। ଶୁଣ ଶୁଣ ବୀର, ଆଦେଶ ମୋହର, ଦକ୍ଷିଣ ଦିଗେ ଜାନକୀ ଖୋଜିଦେବ ମୋର। ଶୁଣ ଶୁଣ ବୀର, ଆଦେଶ ମୋହର, ଦକ୍ଷିଣ ଦିଗେ ଜାନକୀ ଖୋଜିଦେବ ମୋର। ନ ଛାଡ଼ିବ ବନ ପର୍ବତ କନ୍ଦର, ଜଳସ୍ଥଳ ପାତାଳ ଯେ ପର୍ବତ ପାହାଡ଼।
ମହାରାଜ।
ନ ଛାଡ଼ିବ ବନ ପର୍ବତ କନ୍ଦର, ଜଳସ୍ଥଳ ପାତାଳ ଯେ ପର୍ବତ ପାହାଡ଼। ଏକ ମାସ କଣ୍ଟ ଦେଲି ଅଷ୍ଟବୀର ଶୁଣ, ଏ କଣ୍ଟ ଗଡ଼ିଲେ କାଟିବି ସମସ୍ତଙ୍କ ଶିର। ଏକ ମାସ କଣ୍ଟ ଦେଲି ଅଷ୍ଟବୀର ଶୁଣ, ଏ କଣ୍ଟ ଗଡ଼ିଲେ କାଟିବି ସମସ୍ତଙ୍କ ଶିର। ଶୁଣ ବୀର ଶ୍ୟାମଳ ଶିଷ୍ୟ ଗମନ ଅଙ୍ଗଦ ବୀର ହନୁମାନ, ତୁମମାନଙ୍କୁ ମୁଁ ଦେଉଛି ଆଦେଶ, ତୁମେମାନେ ଚାଲିଯିବ ଦକ୍ଷିଣ ଦିଗକୁ।
ମହାରାଜ।
ଯେବେ ମାସକ ମଧ୍ୟରେ ନଦେବ ମାତା ଜାନକୀଙ୍କ ବାର୍ତ୍ତା, ତେବେ ତୁମ୍ଭମାନଙ୍କର ମରଣ ସୁନିଶ୍ଚିତ। ମୋର ଆସୁଛି ବୀରମାନେ।
ବାବୁରେ ମାରୁତି,
ପ୍ରଭୁ।
ମନ ମୋର ବଳାଉଛି ସେହି ଦକ୍ଷିଣ ଦିଗକୁ।
ହଁ ପ୍ରଭୁ, ବିଶେଷ ସନ୍ଦେହ ଆସେ ସେହି ଦକ୍ଷିଣ ଦିଗରୁ।
ମୋରେ ମାରୁତି।
ପ୍ରଭୁ।
ଯିବେ ଖୋଜି ଖୋଜି ପାଉ ପ୍ରାଣପ୍ରିୟା ଜନକ ନନ୍ଦିନୀ।
ପ୍ରଭୁ, କି କରିବି ପ୍ରଭୁ, କୁହନ୍ତୁ, ଦିଅନ୍ତୁ ଉପାୟ ବତାଇ।
ସମସ୍ତ ଗୁପ୍ତ ଘଟଣା ମାନ କହିବୁ ବୁଝାଇ।
ପ୍ରଭୁ, ସମସ୍ତ ଘଟଣା ମାନ କହିବାକୁ ଗଲେ ମାତା ଯେବେ କରନ୍ତି ବିଶ୍ୱାସ, ଜାଣିଛନ୍ତି ନା ପ୍ରଭୁ, ମୁହିଁ ଅଟେ ବନଚାରୀ ପ୍ରାଣୀ, ବାନର ଭାବି ମାତା ଯେବେ କରନ୍ତି ଅବିଶ୍ୱାସ।
ବାବୁରେ ମାରୁତି।
ପ୍ରଭୁ।
ରାମଙ୍କର ସୀତା ହୋଇ ଯଦି କରେ ପାପୀ।
ପ୍ରଭୁ। ବାବୁରେ ମାରୁତି।
ପ୍ରଭୁ।
ଚିତ୍ରକୂଟ କାକ ପକ୍ଷୀର କଥା କହିବୁ ବୁଝାଇ।
ପ୍ରଭୁ। ତେବେ ଶୁଣରେ ମାରୁତି, କହୁଅଛି ସେଇ ଚିତ୍ରକୂଟ କାକ ପକ୍ଷୀର କଥା। ଚିତ୍ରକୂଟେ କାକ ପକ୍ଷୀ
ସୌମିତ୍ରୀ। ପର୍ଯ୍ୟନ୍ତ ଯଦି କହି ମାତା ତତେ କରେ ଅବିଶ୍ୱାସ, ତେବେ କହୁଅଛି ଶୁଣରେ ବୀର।
କୁହନ୍ତୁ ପ୍ରଭୁ।
ବିଭା କାଳେ ମାତୁ ସଜା କୁଳ ଦୀପ ଛୁଇଁ ନିୟମ କରିଯିବୁ ସତ୍ୟଶୀଳ ମୁନି ସତ୍ୟଶୀଳ ମୁନି। ବାବୁରେ ସୌମିତ୍ରୀ।
ହଁ ପ୍ରଭୁ।
ତେବେ ମତ ଗୁପ୍ତ ବାର୍ତ୍ତା ସବୁ କହିବୁ ବୁଝାଇ।
ହଁ ପ୍ରଭୁ, ଏହି ସମସ୍ତ ଗୁପ୍ତ ବାର୍ତ୍ତା ନିଶ୍ଚୟ ମାତାକୁ ମୋର ମୁଇଁ କହିବି ବୁଝାଇ। ହେଲେ ମାତା ଯେବେ ମତେ କରନ୍ତି ଅବିଶ୍ୱାସ, କି କରିବି ପ୍ରଭୁ ମୁଇଁ? ଦିଅନ୍ତୁ ତ ଏହାର ଉପାୟ ବତାଇ।
ତେବେ ଶୁଣରେ ମାରୁତି, କହୁଅଛି ପ୍ରାଣ ପ୍ରିୟର ମୋ ଛଅ ଗୋଟି ନାମ।
ତେବେ କୁହନ୍ତୁ ପ୍ରଭୁ।
ଶୁଣରେ ବୀର ମାରୁତି, ଦେଇ ମନ ମୋର ପ୍ରାଣ ପ୍ରିୟ ଛଅ ଗୋଟି ନାମ, ଛଅ ଗୋଟି ନାମ।
ଛଅ ଗୋଟି ନାମ ପ୍ରଭୁ ନିଶ୍ଚିତ ମୁଁ କରିବି ବଖାଣ। ହଁ ପ୍ରଭୁ, ପ୍ରଭୁ, ଜାତିରେ ମାନବ ନୁହେଁ କି ଦାନବ ନୁହେଁ, ଅଟଇ ମୁଁ ମର୍କଟ ପ୍ରଭୁ।
ମାରୁତି।
ପ୍ରଭୁ, ପ୍ରଭୁ, ଏତିକି ମାଗୁଣି ଆପଣଙ୍କ ଶ୍ରୀଚରଣ ତଳେ ପ୍ରଭୁ।
ଆରେ ମାରୁତି।
ଯେ ପ୍ରଭୁ।
କେଉଁ ଆଶା କରିଅଛ ମୋର ପାଶେ ତୁମ୍ଭେ?
ପ୍ରଭୁ, ମୋର ଏତିକି ମାଗୁଣି ଆପଣଙ୍କ ଶ୍ରୀଚରଣ ତଳେ ସଦା ସର୍ବଦା, ସଦା ସର୍ବଦା ଆଶୀର୍ବାଦ ଯେ ଥିବ ମୋ ଉପରେ ପ୍ରଭୁ।
ବାବୁରେ ସୌମିତ୍ରୀ।
ପ୍ରଭୁ।
ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବେ ଯେତେ ଦିନ,
ହଁ ପ୍ରଭୁ,
ମୋର ଆଶୀର୍ବାଦ ସର୍ବଦା ଥିବ ତୋ ଉପରେ।
ପ୍ରଭୁ।
ବାବୁରେ ମାରୁତି।
ପ୍ରଭୁ।
ଏଇ ନିଅ, ଦେଉଅଛି ଅମୂଲ୍ୟ ରତ୍ନମୁଦି ମୋର।
ଦିଅନ୍ତୁ ପ୍ରଭୁ।
ଏହାକୁ ଦେଖାଇ ଜାନକୀ ଜାଣିବ ଯେ ନିଶ୍ଚୟ।
ହଁ ପ୍ରଭୁ।
ନିଅରେ ମାରୁତି।
ତେବେ ଦିଅନ୍ତୁ ପ୍ରଭୁ।
ଦେଉଅଛି ଅନାମିକା ଅଙ୍ଗୁଳିରୁ ରତ୍ନମୁଦି ମୋର।
ତେବେ ଦିଅନ୍ତୁ। ଏହି ରତ୍ନମୁଦି ନେଇ ପ୍ରଭୁ, ନିଶ୍ଚୟ ମୁହିଁ ମାତା ଜାନକୀଙ୍କୁ କରିବି ସନ୍ଧାନ।
ଆରେ ମାରୁତି।
ଯେବେ ଯେବେ ପ୍ରଭୁ ପାଇବି ମାତାଙ୍କ ସନ୍ଧାନ, ତେବେ ଏହି ରତ୍ନମୁଦି ଦେବେ ମୁହିଁ ନିଶ୍ଚୟ।
ଆରେ ମାରୁତି।
ହଁ ପ୍ରଭୁ।
ଯେବେ ଖୋଜି ଆଣିଦେବ ପ୍ରାଣପ୍ରିୟା ମୋର,
ହଁ ପ୍ରଭୁ, ତେବେ
ତେବେ ଦୁନିଆ ଦାଣ୍ଡରେ, ତେବେ ଦୁନିଆ ଦାଣ୍ଡରେ ଦୁନିଆ ଜାଣିବ ଯେ କେତୋଟି ବାନର କରୁଛନ୍ତି ଆଜି ସତୀର ସନ୍ଧାନ। ରାତି ପାହିଲେ ହୋଇ ବାବୁରେ ମାରୁତି।
ପ୍ରଭୁ।
ମୁଁ ସତ କହୁଛି ରେ ମାରୁତି।
ପ୍ରଭୁ।
ଯେବେ ଖୋଜି ଆଣିଦେବ ପ୍ରାଣପ୍ରିୟା ମୋର,
ପ୍ରଭୁ,
ତେବେ ସ୍ୱର୍ଣ୍ଣମୟୀ ଅକ୍ଷରରେ ହେବ ଲିପ୍ତବଦ୍ଧ।
ହଁ ପ୍ରଭୁ, ସର୍ବବୀରେ କରିଅଛୁ ଚେଷ୍ଟା।
ହରେ ମାରୁତି।
ଆପଣଙ୍କ ଆମ୍ଭମାନଙ୍କ ମାତାଙ୍କ ପାଇଁ ଯିବୁ ଆମେ ଦକ୍ଷିଣ ଦିଗକୁ।
ମାରୁତିରେ।
ପ୍ରଭୁ, ଆଉ
ସନ୍ଧାନରେ ନିଶ୍ଚୟ ପାଇବୁ ତୁ ଜନକ ନନ୍ଦିନୀ।
ପ୍ରଭୁ।
ବିଶ୍ୱାସ, ମୋର ବିଶ୍ୱାସ ଅଛି ତୋ ଉପରେ।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି।
ନିଶ୍ଚୟ ଖୋଜି ଆଣିଦେବୁ ପ୍ରାଣପ୍ରିୟା ମୋର।
ପ୍ରଭୁ, ଏତେ ବିଶ୍ୱାସ କରିଛନ୍ତି ମୋ ଉପରେ।
ହଁ ରେ ମାରୁତି।
ପ୍ରଭୁ, ଦେଉଅଛି ବାର୍ତ୍ତା, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ରହିଲେ ଜାନକୀ, ଖୋଜିଦେବି ନିଶ୍ଚୟ ମାତା ଜାନକୀଙ୍କୁ।
ରେ ମୋର ବିଶ୍ୱାସ ସର୍ବଦା ଅଛି ତୋ ଉପରେ।
ପ୍ରଭୁ, ପ୍ରଭୁ ପ୍ରଭୁ, ଆଉ
ହଁ ରେ ମାରୁତି।
ପ୍ରଭୁ, ଶୋକ ପରିହାର କରି ଆସନ୍ତୁ, ଯିବା, ଛାଡ଼ି ଦେଇ ଆସିବୁ ସୁବଳୟାଗିରି।
ଚାଲରେ ମାରୁତି, ସୁବଳୟାଗିରିରେ ରହି ମୁଁ କରିବି ବିଶ୍ରାମ।
ଆସନ୍ତୁ ପ୍ରଭୁ।
ଅତି ଶୀଘ୍ର ଫେରି ଆସିବ ତୁମ୍ଭେ ସର୍ବ ବାନର ଗଣ।
ଆସନ୍ତୁ ପ୍ରଭୁ।
ଜାନକୀଙ୍କ ସନ୍ଧାନ ନେଇ ମାରୁତିରେ ଫେରିବୁ ମୋହର ପାଶ।
ତେବେ ଆସନ୍ତୁ ପ୍ରଭୁ।
ଆସିବୁ ନା ରେ ମାରୁତି?
ହଁ ପ୍ରଭୁ, ନିଶ୍ଚୟ ନିଶ୍ଚୟ ଖୋଜି ଆସିବି ଆପଣଙ୍କ ନିକଟେ।
ଏବେ ଚାଲରେ ମାରୁତି, ଏଇ କ୍ଷଣି ଯିବା ସୁବଳୟା ଅଭିମୁଖେ।
ଆସନ୍ତୁ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ରଘୁନାଥ, ଯୋଡ଼ୁଅଛି ଦୁଇ ହାତ, ତୁମରି ନାମ ତୁଣ୍ଡରେ ଯିବୁ ଆକାଶ। ବିଳମ୍ବରେ ନାହିଁ ପ୍ରୟୋଜନ, ସର୍ବବୀରେ ଯିବା ଦକ୍ଷିଣ ଦିଗକୁ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ। ଏହା ଶୁଣି ସର୍ବବୀରେ ସନମତ ହେଲେ। ଶ୍ରୀରାମ ସଂକେତ ଦେଲେ। ଦକ୍ଷିଣ ଦିଗକୁ।